କଲଚରକୁ ନେଇକି ବହୁତ ସାରା ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆମ ପାଇଁ ଆମ କଲଚର ଇମ୍ପୋର୍ଟାଣ୍ଟ ନା ଗୋଟେ ବିଦେଶୀ ତାକୁ ବନେଇଲା ସେଇଟା ଇମ୍ପୋର୍ଟାଣ୍ଟ? ଆପଣ କିଲ୍ ପଲ୍କୁ ନିଶ୍ଚୟ ଜାଣିଥିବେ। ଆପଣ ଜାଣିନାହାନ୍ତି ତାହେଲେ ସେ ଭିଡ଼ିଓ ତାଙ୍କ ଭାଇରାଲ୍ ହେଇଥିଲା। ସେ ଓଡ଼ିଆରେ, ହିନ୍ଦୀରେ, ସେ ବାହାରେ ରହୁଛନ୍ତି ଆଫ୍ରିକାରେ, ଆଉ ସେ ଆମ ଭାଷାରେ ଆମ ଯେଉଁ ଗୀତ ଗାଇଲା, ସେ ଗୀତରେ ସେ ରିଲ୍ ବନାନ୍ତି। ରିଲ୍ ବନା ବହୁତ ସାରା ଭାଇରାଲ୍ ହେଲା। 5 ମିଲିୟନ୍ ପ୍ଲସ୍ ତାଙ୍କ ଫଲୋଅର୍ ଅଛନ୍ତି, ଆପଣ ସାଇଡ଼ରେ ଦେଖିପାରୁଥିବେ ଆଉ ଜାଣିପାରୁନାହାନ୍ତି ତାହେଲେ ଏଇ ସେ ଲୋକ ମ। ଏବେ ଆମର ଓଡ଼ିଆ ଭାଇ ଜଣେ, ଯାହାଙ୍କ ଚ୍ୟାନେଲ୍ ନାଁ ହେଲା ମୁଭ୍ ଟ୍ରାଭେଲର, ସେ ଯାଇଥିଲେ ଆଫ୍ରିକା। ତାଙ୍କ ବହୁତ ଲୋକ ସବସ୍କ୍ରାଇବର ରିକ୍ୱେଷ୍ଟ କଲେ କି ଆପଣ ଯାଆନ୍ତୁ, ଭେଟ କରନ୍ତୁ ତାଙ୍କ ସହ, ରିଲ୍ ଫିଲ୍ ବନାନ କିଛି କ'ଣ। ସେ ଯାଇଥିଲେ, ତାଙ୍କୁ ରିକ୍ୱେଷ୍ଟ କରିକି, ବହୁତ ରିକ୍ୱେଷ୍ଟ କଲେ, ବହୁତ ବୁଲିଲେ, ତାଙ୍କୁ ମିଳିଲେନି। ଲାଷ୍ଟକୁ ସେମାନେ କହିଲେ କି ଆମେ ଭେଟ କରିବାକୁ ଆମକୁ $25 ଦରକାର। 25 ମାନେ ଲକ୍ଷେ ଲକ୍ଷରେ କଥା ଆପଣ କହିପାରିବେ। ଗୋଟେ ଫଟୋ, ଗୋଟେ ଭିଡ଼ିଓ ପାଇଁ $25 ସେ ମାଗୁଥିଲେ। ଆଉ ତାଙ୍କ ଭଉଣୀକୁ ସେ ଦେଖା କଲେ, କିନ୍ତୁ ଭାଇ ଦେଖା କଲେନି, ବିଲକୁଲ ଦେଖା କଲେନି।
ସେସବୁ ଜିନିଷ ଏବେ କ'ଣ କରୁଛି ନା, ସେ ଯିଏ ବି ଆସୁଛନ୍ତି ପଇସା ଚାର୍ଜେସ୍ କରୁଛନ୍ତି। ତ $25 ମାନେ 4 ଲକ୍ଷ ପାଖାପାଖି, 3.5-4 ଲକ୍ଷ ଟଙ୍କା ଇଣ୍ଡିଆ ପଇସା ରହୁଛି। ତ ସେଇଠୁ ମୁଁ କହିଲି, ଏମିତି କାହିଁକି? ମାନେ ଗୋଟେ ସେଲିବ୍ରିଟି ଧର ହେଲ, ତ ମୋ ସହିତ କିଏ ଫଟୋ ନେବେ, ଭିଡ଼ିଓ ନେବେ, ତମକୁ ପଇସା ଲାଗିବ କି? ଆଉ ତ ପୁଣି ଇଣ୍ଡିଆନ୍ ଲୋକ, ଯାହା ପାଇଁ ତମେ ଚଳୁଛ, ଯାହା ପାଇଁ ତମେ ଏତେ ବାଟକୁ ଆସିଛ, ତମେ ତାଙ୍କୁ ପଇସା ମାଗୁଛ। ମାନେ ଭାଇ, ହଁ ଠିକ ଅଛି, $100 ଭାଇ ଦେଖ, ମୁଁ ଗରିବ ଘରୁ ଆସିଛି, $100 ଦେ, ଠିକ ଅଛି। ଭାଇ, ତୁମେ ଦେଖା କରିବା ପାଇଁ ଫ୍ୟାନ୍ସ ମାନଙ୍କୁ ତୁମେ ପଇସା ନେବ? ହସିବା ପାଇଁ ପଡୁଛି। ମାନେ ତା ସାମ୍ନାରେ ଏତେ ରାଗ ଅଛି ମନରେ କି ତାଙ୍କ ସାମ୍ନାରେ ମିଛର ହସତେ ପଡୁଛି।
ଆଉ ସେଇ ବିଷୟରେ ଭିଡ଼ିଓଟା ଅପଲୋଡ଼ କରିଥିଲେ କି ତାଙ୍କ ଭ୍ୟୁ ପାଇଁ ସବୁ କରୁଛନ୍ତି, ତାଙ୍କ ପଇସା ଲୋଭ ହେଇଗଲାଣି, ସେ କେବଳ ଭ୍ୟୁ ପାଇଁ ହିଁ ସେସବୁ ଜିନିଷ କରୁଛନ୍ତି, ଆମ ଇଣ୍ଡିଆକୁ ସେ ସତରେ ଭଲ ପାଉନାହାନ୍ତି। ଆଉ ଏହି ବିଷୟରେ ମୁଁ ଗୋଟେ ୱାର୍ଡ଼ରେ କହିବି, ତାହେଲେ ଯେତେବେଳେ ଆମ ଲୋକ ହିଁ ବୋକା, ଆମ ଲୋକ ହିଁ ଜାଣିନାହାନ୍ତି, ତାହେଲେ ଆମେ କାହାକୁ ଆଉ ବୁଝେଇବା? ଆମ ପାଇଁ ଆମ କଲଚର ଇମ୍ପୋର୍ଟାଣ୍ଟ ନା ବିଦେଶୀ ଇମ୍ପୋର୍ଟାଣ୍ଟ? କାରଣ ଆମେ ହିଁ ତାଙ୍କୁ ଭ୍ୟୁ ଦେଉଛୁ। ଯେତେବେଳେ ଆମର କିଏ ଓଡ଼ିଆ ମାନେ କିଛି କରୁଛନ୍ତି, ମାନେ ମୁଁ ରିଭ୍ୟୁ କରୁଛି, ସେମିତି ବହୁତ ଜଣ ରିଭ୍ୟୁ କରୁଛନ୍ତି। ଯଦି ସେମାନେ ରିଭ୍ୟୁ କଲେ କିଛି କହିବେନି, କହିବେ ହେ ଓଡ଼ିଆ ଫିଲ୍ମ, ଏଇଟା ଗୋଟେ ଫିଲ୍ମ ଭାଷା ଲୋକ କହିବେ ତାଙ୍କ ରିଭ୍ୟୁ କରୁଛୁ ତୁ, ଲାଜ ଲାଗୁନି? କିନ୍ତୁ ଯେତେବେଳେ ଗୋଟେ ଫରେନର, ବିଦେଶୀ, ପାକିସ୍ତାନୀ, ଆମକୁ କାହିଁକି ଭ୍ୟାଲିଡେସନ୍ ଦରକାର ଫରେନର ମାନଙ୍କ ଠାରୁ? ମାନେ ଫରେନର ମାନେ ଆମ କଲଚର କାହିଁକି ଭ୍ୟାଲିଡେସନ୍ ଦରକାର? ଆମ ପାଇଁ ଆମ ଅଧିକ ଗୀତ ଇମ୍ପୋର୍ଟାଣ୍ଟ ହେବା ଦରକାର କି ଗୋଟେ ଲୋକ କଲା, ବିଦେଶୀ କଲା, ସେଇଟା ଇମ୍ପୋର୍ଟାଣ୍ଟ ହେବା ଦରକାର ନାହିଁ। ତ ଆମକୁ ଆମ ଅଧିକାଂଶ ଲୋକ ଭାବନ୍ତି ଭାଇ ଫରେନର କରିଦେଲା, ଫରେନର ଆମର ସୁପିରିୟର, ଆମେ ସେ ସ୍ଲେଭ୍ ମେଣ୍ଟାଲିଟି ଆପଣଙ୍କୁ କହିପାରିବେ। କିନ୍ତୁ ଆମେ କାହାଠୁ କମ୍ ନୁହଁ, ସେଇଟା ଆମକୁ ଭାବିବା ଦରକାର। ସେମାନେ ସେଇଟା ଭାବୁଛନ୍ତି କାରଣ ସେମାନେ ଆମ ଟିଭି ରିଆକ୍ଟ କରୁଛନ୍ତି, କାରଣ ତାଙ୍କୁ ଭ୍ୟୁ ମିଳୁଛି। ଆମ ଲୋକ ତ କି ରିଆକ୍ଟ କରୁନାହାନ୍ତି। ଗୋଟେ ୱାର୍ଡ଼ରେ କହିବାକୁ ଗଲେ ଆମ ଭ୍ୟାଲିଡେସନ୍ କାହିଁକି ଦରକାର? ଆମ କଲଚରକୁ ଆକ୍ସେପ୍ଟ କରିବା ପାଇଁ, ଆମ ଜିନିଷକୁ ଆକ୍ସେପ୍ଟ କରିବା କାହିଁକି ଆମ ଭ୍ୟାଲିଡେସନ୍ ଦରକାର ଫରେନର ମାନଙ୍କ ଠାରୁ? କାରଣ ଆପଣ କହିବେ ଯଦି ଆମ ଓଡ଼ିଆ ଲୋକମାନେ, ଆମ ଶାସ୍ତ୍ର ଲୋକମାନେ କହିବେ କି ଶାସ୍ତ୍ର ପଢ଼, ସଂସ୍କୃତ ପଢ଼, ଯାହା ପଢ଼, କିନ୍ତୁ କିଛି ଲୋକ କହିବେ ବ୍ୟାକୱାର୍ଡ଼ ଥିଙ୍କିଂ, ସଂସ୍କୃତ କିଏ ପଢ଼େ ଆଜିକାଲି? ଆଜିକାଲି ଲୋକ ଇଂଲିଶ ପଢ଼ୁଛନ୍ତି। କିନ୍ତୁ ଯଦି ଫରେନର ମାନେ କିଛି କରିଦେଲେ ସଂସ୍କୃତକୁ ନେଇକି, ଗୀତାକୁ ନେଇକି, ଭାଇ ନଲେଜେବୁଲ୍ ଆଡମାୟାର କରିବେ, ମାନେ ଅଲଗା ପ୍ରକାର ଲେବୁଲ୍ ଆମ ଏଠି କହିବେ। କିନ୍ତୁ ଆମ ଲୋକ କହିଲେ କହିବେ ବ୍ୟାକୱାର୍ଡ଼ ଲୋକଟା। ଆଉ ମୁଁ ଟ୍ରାଭେଲର ଭାଇଙ୍କୁ ଫୁଲ୍ ସପୋର୍ଟ କରୁଛି, ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଏବେ ଲୋକଙ୍କୁ ବିଲକୁଲ ସପୋର୍ଟ କରିବା ଦରକାର, କାରଣ ଏଇସବୁ ଲୋକମାନେ ସେ ଭ୍ୟୁ ପାଇଁ ସବୁ ଜିନିଷ କରୁଛନ୍ତି। ଇଂରେଜ ପଳେଇଲେ, କିନ୍ତୁ ତାଙ୍କ ମେଣ୍ଟାଲିଟି ଆମ ମୁଣ୍ଡରେ ଏଇ ଯାଇ ଅଛି, ଯାହା ହେଲା ସ୍ଲେଭ୍ ମେଣ୍ଟାଲିଟି। ଲାଷ୍ଟକୁ ଏ କଥା କହିବି, ଏମିତି ନିଜ କଲଚରକୁ ଆକ୍ସେପ୍ଟ କର ଯେମିତି ଭ୍ୟାଲିଡେସନ୍ ଦରକାର ପଡ଼ିବନି ଫରେନର ମାନଙ୍କ ଠାରୁ। ନିଜ କଲଚର ନିଜ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଓପିନିଅନ୍ କ'ଣ ଅଛି ଆ ଉପରେ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରି ଆପଣ କାହା ସହ ସପୋର୍ଟ ରହୁଛନ୍ତି ଆପଣ କମେଣ୍ଟରେ ଲେଖିପାରିବେ। ଆପଣଙ୍କୁ କ'ଣ ଲାଗୁଛି, ମୁଁ ଠିକ୍ କହିଲି? ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ମୋର ପ୍ଲେଲିଷ୍ଟଟା ଅଛି, ସବୁ ଭିଡ଼ିଓର ପ୍ଲେଲିଷ୍ଟ ଆପଣ ଚେକ୍ ଆଉଟ୍ କରିପାରିବେ। ଆପଣ ନେଇ ଆସିବାର ଭଲ video. So bye bye, thanks for watching.